ବି ଗୋଟେ ସୀମା ଥାଏ। ସୀମା ପାର ହେଲେ ଯିଏ ନାହିଁ ସିଏ କହିବ। ଆପାର୍ଟମେଣ୍ଟରେ ରହି ଯଦି ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଇବେ, ତେବେ ଏକଥାକୁ ଆପଣ କ'ଣ କେହି ବି ସହଜରେ ହଜମ କରିପାରିବେ ନାହିଁ। ଏ ଖବରଟି ଠିକ୍ ସେହିଭଳି ରହିଛି। ଏ ବ୍ୟକ୍ତି ଜଣକ ଆଲିସନ ଆପାର୍ଟମେଣ୍ଟରେ ରହୁଛନ୍ତି, କିନ୍ତୁ ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଉଛନ୍ତି। କାରଣ ପଚାରିଲେ ତାଙ୍କ ଉତ୍ତର ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଖାସ୍ କରି ଯାହା ପାଖରେ ରହିବା ଓ ଖାଇବା ପାଇଁ କିଛି ସୁବିଧା ନଥାଏ, ସେମାନେ ଏହି ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଇଥାନ୍ତି। ଏଭଳି ଦୃଶ୍ୟ ଆମେ ଅନେକ ସମୟରେ ଦେଖିବାକୁ ମଧ୍ୟ ପାଇଛୁ। କିନ୍ତୁ ଜଣେ ଆପାର୍ଟମେଣ୍ଟରେ ରହି ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଇଲେ ଯିଏ ନାହିଁ ସିଏ ପଚାରିବ। ଏଭଳି କିଛି ଉତ୍ତର ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ସମାଜରେ କିଛି ଲୋକ ଆଜି ବି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି କଞ୍ଜୁସ ବା କୃପଣ ଅଛନ୍ତି। ଟଙ୍କାଟିଏ ଖର୍ଚ୍ଚ କରିବାକୁ ବି ତାଙ୍କର ଇଚ୍ଛା ନାହିଁ। ହେଲେ ଏ ବ୍ୟକ୍ତିଙ୍କ କ୍ଷେତ୍ରରେ ସବୁ ସୀମା ପାର ହୋଇଯାଇଛି। କାଲିଫର୍ଣ୍ଣିଆରେ ଏପରି ଜଣେ ଲୋକଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି, ଯିଏ କୃପଣତାର ସବୁ ସୀମାକୁ ପାର କରିଦେଇଛନ୍ତି। ଆଜ୍ଞା ହଁ, ଏ ବ୍ୟକ୍ତି ଜଣକ ଏତେ କୃପଣ ଯେ ଆପାର୍ଟମେଣ୍ଟରେ ରହୁଛନ୍ତି ସତ, ହେଲେ ବୁଲି ବୁଲି ସହରର ସବୁ ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଉଛନ୍ତି। ତାଙ୍କୁ କିଏ କ'ଣ କହୁଛି କିଛି ଶୁଣିବାର ନାହିଁ, ନାହିଁ କିଛି ଫରକ ପଡ଼ୁଛି। ଇଚ୍ଛା ତାଙ୍କର କିପରି ଟଙ୍କା ସଞ୍ଚୟ କରିବେ, ତେଣୁ ଲାଗି ପଡ଼ିଛନ୍ତି ଏହି କାମରେ। ବ୍ୟକ୍ତି ଜଣକ ଦକ୍ଷିଣ କାଲିଫର୍ଣ୍ଣିଆ ସହରର ରନ୍ ମେସ୍ରି। ରନ୍ ମେସ୍ରିଙ୍କ କହିବା କଥା, ଖାଇବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଖର୍ଚ୍ଚ କରିବା ପୁରା ବୋକାମି। ଆଉ ଖାଇବାରେ ବି ଯଦି ପଇସା ବଞ୍ଚି ଯାଉଛି, ତାହେଲେ ଆହୁରି ଭଲ କଥା। ତେଣୁ ସେ ସକାଳ ହେବା ମାତ୍ରେ ସଫେଇ କର୍ମଚାରୀ ଡଷ୍ଟବିନ୍ ସଫା କରିବା ଆଗରୁ ସହରର ସବୁ ଡଷ୍ଟବିନ୍ ପାଖକୁ ଚାଲିଯାଆନ୍ତି ଏବଂ ଖାଦ୍ୟ ଗୋଟାଇବା ଆରମ୍ଭ କରିଦିଅନ୍ତି। ଏଥିରେ ଲୋକେ ଯେଉଁ ବଳକା ଖାଦ୍ୟ ଫୋପାଡ଼ିଥାନ୍ତି, ସେସବୁକୁ ଏକାଠି କରି ଘରକୁ ଆଣନ୍ତି। ଏଥିରେ ତାଙ୍କର ଜଳଖିଆ, ଲଞ୍ଚ ହୋଇଯାଏ। ପୁଣି ଥରେ ସନ୍ଧ୍ୟା ସମୟରେ ଯାଇ ରାତି ପାଇଁ ଖାଦ୍ୟ ଯୋଗାଡ଼ କରନ୍ତି। ରନ୍ ମିସ୍ତ୍ରୀଙ୍କ କହିବା କଥା, ସେ ବହୁତ କଷ୍ଟରେ ଟଙ୍କା ଜମା କରି ଆପାର୍ଟମେଣ୍ଟ କିଣିଛନ୍ତି, ଆଉ କୌଣସିଥିରେ ଅର୍ଥ ଖର୍ଚ୍ଚ କରିବାକୁ ସେ ଚାହୁଁନାହାନ୍ତି। ତେଣୁ ସେ ଏଭଳି ଭାବେ ପ୍ରତିଦିନ ଡଷ୍ଟବିନ୍ରୁ ଯାଇ ଖାଦ୍ୟ ଗୋଟାଇ ଘରକୁ ଆଣି ଖାଉଛନ୍ତି। Bureau report, K News Odisha.